ହରିପୁର ଜଙ୍ଗଲରେ ଚାରି ସାଙ୍ଗ ଥିଲେ। ସେମାନେ ସବୁଦିନ ବିଦ୍ୟାଳୟ ଯାଆନ୍ତି।
ପିଲାମାନେ, ଏ ପଞ୍ଚୁକରେ ତୁମେମାନେ କେହି ଆଇଁଷ ଖାଇବନି।
କ'ଣ ପାଇଁ ଆମେମାନେ ଆଇଁଷ ଖାଇବୁନି?
ଏ ଦିନରେ ରାଧାକୃଷ୍ଣ ପୂଜା ପାଆନ୍ତି ଆଉ ରାସ 5 ଦିନ ପାଳନ କରାଯାଏ।
ଏମିତିରେ ବିଦ୍ୟାଳୟ ଛୁଟି ହେଲା। ସେମାନେ ସମସ୍ତେ ଘରକୁ ଗଲେ। ଆଉ କିଛି ସମୟ ପରେ ସକାଳ ହେଲା। ଚାରି ସାଙ୍ଗ ଏକାଠି ହେଲେ। ସାଙ୍ଗମାନେ, ଏ ପଞ୍ଚୁକ 5 ଦିନ ଆମେ କ'ଣ କରିବା? ମତେ ପ୍ରବଳ ଭୋକ ଲାଗିଲାଣି, ଚାଲ ଏବେ କିଛି ଖାଇକି ଆସିବା।
ପାରା କଥାରେ ସେମାନେ ସମସ୍ତେ ଆରପଟ ଜଙ୍ଗଲକୁ ଗଲେ ଆଉ ସେଠାରେ ସେମାନେ ପହଞ୍ଚିଗଲେ।
ଆରେ, ଏଠାରେ ଭଲ ଫଳମୂଳ ହୋଇଛି। ସେମାନେ ସେଠାରେ ଫଳମୂଳ ଖାଇଲେ। ହଉ ସାଙ୍ଗମାନେ, ଏବେ ତ ଆମର ପେଟ ପୁରିଗଲା, ଏବେ ଚାଲ ଯିବା। ସେମାନେ ସେଠାରୁ ଆସିଲେ। ଆରେ, ତୁମେମାନେ କିଏ? ମୁଁ ତ କେବେ ତୁମମାନଙ୍କୁ ଦେଖିନି। ଆମେମାନେ ଆରପଟ ଜଙ୍ଗଲରୁ ଆସିଛୁ। ତୁମର କ'ଣ ପଞ୍ଚୁକ ପାଳିବନି? ହଁ, ଆମେମାନେ ସବୁ ବର୍ଷ ପଞ୍ଚୁକ ପାଳିଥାଉ। ଏହି 5 ଦିନ ଆମେ ରାଧାକୃଷ୍ଣ ପୂଜା କରୁ। ଏ ପଞ୍ଚୁକରେ କ'ଣ ସବୁ ଦରକାର ହୁଏ? ତୁମେମାନେ ଯାଅ, ତୁମ ମାମାଙ୍କୁ ପଚାରିବ ରାସ କିପରି ପାଳନ କରାଯାଏ। ସେମାନେ ସମସ୍ତେ ଘରକୁ ଆସିଲେ। ତା ପରଦିନ ସକାଳ ହେଲା। ସବୁ ଚଢ଼େଇ ଏକାଠି ହେଲେ। ହଁ, ଆମେ ସମସ୍ତେ ଟଙ୍କା ଆଦାୟ କରିବା ଆଉ ସେଇ ଟଙ୍କାରେ ରାସ କରିବା। ରାସରେ କ'ଣ ସବୁ ଦରକାର ହୁଏ ଆମେ ମାନେ ତ ଜାଣିନେ। ଚାଲ ଯିବା, ଘରେ ପଚାରିକି ଆସିବା ରାସରେ କ'ଣ ସବୁ ଦରକାର ହୁଏ। ସେମାନେ ଘରକୁ ଗଲେ। ମା, ରାସରେ କ'ଣ ସବୁ ଦରକାର ହୁଏ? ଆରେ ଧନ, ତୁ କ'ଣ ଜାଣିନୁ ରାସରେ କ'ଣ ସବୁ ଦରକାର ହୁଏ? ନା ମା, ଆମେମାନେ ନୂଆ କରି ଜଙ୍ଗଲରେ ରାସ ପୂଜା କରୁଛୁ। କ'ଣ ସବୁ ଦରକାର ହୁଏ ତୁମେ ମତେ କୁହ। ରାସରେ ତୁମେମାନେ ବଜାରକୁ ଯିବ, ରାଧାକୃଷ୍ଣ ଠାକୁର କିଣିକି ଆଣିବ ଆଉ ପୂଜା ପାଇଁ ପୂଜା ଦୋକାନରୁ ପୂଜା ସାମଗ୍ରୀ ସବୁ ଆଣିବ ଆଉ ନନାକୁ ଡାକି ପୂଜା କରିବ। ହଉ ମା, ମୁଁ ଯାଉଛି ଶୋଇବି, ରାତି ଅନେକ ହୋଇଗଲାଣି। କାଉ ତା ମା ଠାରୁ ରାସ କିପରି ପାଳନ କରାଯାଏ ବିଷୟରେ ବୁଝିଲା। ତା ପରଦିନ ସମସ୍ତେ ଏକାଠି ହେଲେ। ଆରେ ସାଙ୍ଗ, ତୁ ବୁଝିଲୁ ରାସ କିପରି ପାଳନ କରାଯାଏ? ହଁ, ମୁଁ ମୋ ମା ଠାରୁ ସବୁ ବୁଝିକି ଆସିଲି। ଏବେ ଚାଲ ନନାକୁ କହିକି ଆସିବା। ହଉ ଚାଲ ଯିବା, ନନାକୁ କହିଦେଇ ଆସିବା, ବେଳାବେଳି ଆମ ପୂଜା ଆରମ୍ଭ କରିବେ। ସମସ୍ତେ ନନାଙ୍କ ପାଖକୁ ଗଲେ। ନନା, ଆମେ ଏଥରକ ନୂଆ କରି ରାସ ପୂଜା କରୁଛୁ, ତୁମେ ଆସି ଆମ ଠାକୁରଙ୍କୁ ଜଲ୍ଦି ପୂଜା କରିଦେଇଯିବ।
ହଉ ହଉ ପିଲାମାନେ, ଠିକ୍ ଅଛି, ମୁଁ ତୁମ ପୂଜାକୁ ପ୍ରଥମେ ଯିବି।
ସେମାନେ ସମସ୍ତେ ନନାକୁ କହିକି ଆସିଲେ। ଆଉ ଏମିତିରେ କିଛି ଦିନ ବିତିଗଲା। ରାସ ଦିନ ଆସି ପହଞ୍ଚିଗଲା। ରାସ ପାଇଁ ଚାଲ ସମସ୍ତେ ବଜାରକୁ ଯିବା, ସେଠାରୁ ଠାକୁର ଆଣିକି ଆସିବା। ସେମାନେ ସମସ୍ତେ ବଜାର ଗଲେ ଆଉ ଠାକୁର ଆଣିକି ଆସିଲେ। ତାପରେ ଜଙ୍ଗଲରେ ରାସ ପୂଜା କଲେ। ସେଦିନଠାରୁ ଜଙ୍ଗଲରେ ରାସ ପୂଜା ପାଳନ ହେଲା।